ଓଡିଶା ରାଜନୀତିର ଚିତ୍ର ବଦଳିଲା। ବିଧାନସଭାରେ ମହିଳା ନେତୃତ୍ୱ ସଂଖ୍ୟା ଖସିଲା। ମହିଳା ସଶକ୍ତିକରଣରେ ପୂରା ଦେଶ ପାଇଁ ଆଦର୍ଶ ସାଜିଥିବା ନବୀନ ପଟ୍ଟନାୟକଙ୍କ ଭୂମିକା ଏବେ ଚର୍ଚ୍ଚାର ବିଷୟ। ଲୋକସଭା ଓ ବିଧାନସଭାରେ 33% ମହିଳା ସଂରକ୍ଷଣ ଉପରେ ସବୁବେଳେ ଗୁରୁତ୍ୱ ଦେଇଥିବା ନବୀନ 2024ରେ ବି ଦଳୀୟ ଟିକେଟ ବଣ୍ଟନରେ ମହିଳା ନେତୃତ୍ୱ ଉପରେ ଫୋକସ୍ କରିଥିଲେ। ବିଜେଡି ବିଧାନସଭାରେ ମୋଟ 35 ଜଣ ମହିଳାଙ୍କୁ ବିଧାୟକ ଟିକେଟ ଦେଇଥିଲା। ଲୋକସଭାକୁ ମିଶାଇ ମୋଟ 41 ଜଣ ମହିଳାଙ୍କୁ ଦଳ ଟିକେଟ ଦେଇଥିଲା। ସେହିପରି ବିଜେପି 12 ଜଣ ଏବଂ କଂଗ୍ରେସ 22 ଜଣ ମହିଳାଙ୍କୁ ଦଳୀୟ ବିଧାୟକ ଟିକେଟ ଦେଇଥିଲେ। ତେବେ ବିଜେଡିର 5 ଜଣ ମହିଳା ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ବିଜେପିର 5 ଜଣ ଆଉ କଂଗ୍ରେସରୁ ଜଣେ ବିଧାୟିକା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିଧାନସଭାରେ ମହିଳା ପ୍ରତିନିଧିତ୍ୱ 7.48%କୁ ହ୍ରାସ ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ଓ ଆଗକୁ ଦେବେ ବୋଲି ଦଳ କହିଛି।
ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ମହିଳା ସଂରକ୍ଷଣ ପାଇଁ ମଧ୍ୟ ସିଏ ବିଭିନ୍ନ ସମୟରେ ତାଙ୍କର ମତ ରଖିଛନ୍ତି ଏବଂ ସେହି ହିସାବରେ ଲୋକସଭାରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବିଲ୍ ଆସିଲା, ପାରିତ ହେଇଛି ଏବଂ ସେ ଠିକ୍ ସମୟରେ ଲାଗୁ ହେବ। ଲାଗୁ ନ ହେବା ପୂର୍ବରୁ ମାନ୍ୟବର ନବୀନ ପଟ୍ଟନାୟକ ସିଏ ମଧ୍ୟ ମହିଳାମାନଙ୍କ ପାଇଁ ବହୁତ କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ ଏଥର ଦେଇଥିଲେ।
2019ରେ 17 ଜଣ ମହିଳା ବିଧାୟକ ନିର୍ବାଚିତ ହୋଇଥିବା ବେଳେ 2024ରେ 11 ଜଣ ମହିଳା ବିଧାୟିକା ନିର୍ବାଚିତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ବିଧାନସଭାରେ 6 ଜଣ ମହିଳା ବିଧାୟିକା ବିରୋଧୀ ଦଳ ଭୂମିକାରେ ଥିବାବେଳେ 5 ଜଣ ମହିଳା ଶାସକ ଦଳରେ ରହିଛନ୍ତି। ବିଜେଡି ସବୁବେଳେ ମହିଳାଙ୍କୁ ସଶକ୍ତ କରିଥିବାରୁ ପୂର୍ବବର୍ଷ ଅପେକ୍ଷା ଏଥର ବିଧାନସଭାରେ ମହିଳା ନେତୃତ୍ୱ କମିବା ନେଇ ଦୁଇ ଜାତୀୟ ଦଳକୁ କାଠଗଡ଼ାକୁ ଟାଣିଛି ବିଜେଡି।
ମହିଳାମାନଙ୍କ ସଂକ୍ରାନ୍ତରେ ଓଡ଼ିଶାରେ ଏକ ଐତିହାସିକ ପରିବର୍ତ୍ତନ ନବୀନ ପଟ୍ଟନାୟକଙ୍କ ସରକାରରେ ହେଇଛି। ସ୍ଥିତି ହେଇଛି ବିଧାନସଭା ପ୍ରତିନିଧିତ୍ୱରେ ଇଏ ସିଧାସଳଖ ସନ୍ଦେଶ ରଖୁଛି, ମହିଳାମାନଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଆଜିର ସରକାରୀ ଦଳ, ସେତେବେଳେ ବିରୋଧୀ ଦଳ ଦେଇନାହାନ୍ତି।
ଓଡ଼ିଶା ବିଧାନସଭାରେ 2019ରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ପ୍ରଥମ ମହିଳା ବାଚସ୍ପତି କରି ନବୀନ ଗଣତନ୍ତ୍ର ବ୍ୟବସ୍ଥାରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ। କିନ୍ତୁ ଏଥର ସେହି ଅଧ୍ୟାୟକୁ ରିପିଟ୍ କରିବ ତ ବିଜେପି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।